ରାଜପଥ ନୁହେଁ ତ ମରଣ ପଥ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳାର ଫଳ ଭୋଗୁଛନ୍ତି ଯାତ୍ରୀ। ମୁକୁଳା ଡ୍ରେନ୍ ଯୋଗୁଁ ରାସ୍ତାରେ ପାଣି, ଘଟୁଛି ଅଘଟଣ। ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ଓ 326ର ଦୃଶ୍ୟ। କୋରାପୁଟଠାରୁ ଜଗଦଲପୁର 26 ନମ୍ବର ଜାତୀୟ ରାଜପଥ ଓ ଜୟପୁର ବୈପାରିଗୁଡ଼ା ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଛି 326 ନମ୍ବର ରାଜପଥ। ରାସ୍ତା କାମ ସରିଛି, କିନ୍ତୁ ରାଜପଥ କଡ଼ରେ ଥିବା ଏହି ଡ୍ରେନ୍ ଉପରେ ଟିକେ ନଜର ପକାନ୍ତୁ। ସତେ ଯେମିତି ଏଗୁଡ଼ିକ ନିର୍ମାଣ କରିବାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। କେଉଁଠି ଭାଙ୍ଗି ଯାଇଛି ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଡ୍ରେନ୍। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଓ ସ୍କୁଲ ବସ୍ ଯାତାୟାତ କରୁଛି। ତେଣୁ କୌଣସି ସମୟରେ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ।
ଏନ୍ଏଚ୍ରେ ଯେଉଁ କାମ ଚାଲିଥିଲା, ଗୁରୁ ମହାରାଜ କମ୍ପାନୀ ଯେଉଁଟା ନେଇଥିଲା, ତାର ଗୋଟେ ଏଗ୍ରିମେଣ୍ଟରେ ସେ ଲେଖା ହେଇଥିଲା ଯେ ଯେତିକି ଡ୍ରେନ୍ ହେବ ତା ଉପରେ ପ୍ଲେଟ୍ ପକା ହେବ ବୋଲି ଏଗ୍ରିମେଣ୍ଟରେ ଅଛି ବୋଲି ଆମେ ଯାହା ଶୁଣୁଥିଲୁ। ଆଉ ସେ ଅନୁସାରେ ନେଇକି ଡ୍ରେନ୍ ଖୋଳି ସାରିଲେଣି ସିନା, ତା ଉପରେ ପ୍ଲେଟ୍ ପଡ଼ିନି ଏବେ ପର୍ଯ୍ୟନ୍ତ, ଯଦ୍ୱାରା କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଅତି ଶୀଘ୍ର ଆର ଯଦି ସମାଧାନ ନ କରନ୍ତି ଗୁରୁ ମହାରାଜ କମ୍ପାନୀ, ତାହେଲେ ଆଗାମୀ ଦିନରେ ବହୁତ ଏଇଟା ତୀବ୍ର ଆନ୍ଦୋଳନ ରୂପ ନେଇପାରେ।
ଆଶା କରୁନଥିଲୁ ଜାତୀୟ ରାଜପଥ ଏଇଠି ଆମ ଜୟପୁର ପାଖରେ ଅଫିସ୍ ଥାଇକିରି, ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ବସି ଥାଇକିରି ଏଭଳି କାମ ହେବ। ତ ଆମେ ଅପିଲ କରିବୁ କେନ୍ଦ୍ର ସରକାରଙ୍କୁ ଯେ ତୁରନ୍ତ ଆମର ଯେଉଁ ଏ ଅବ୍ୟବସ୍ଥା ଘେରରେ ରହିଛି ଜାତୀୟ ରାଜପଥ 26, ତାକୁ ସୁଧାରନ୍ତୁ, ନତୁବା ଜୟପୁରବାସୀ ଆନ୍ଦୋଳନ କରିବେ।
ରାସ୍ତା କାମ ପରେ ଡ୍ରେନ୍ଗୁଡ଼ିକ ଢାଙ୍କୁଣୀ ପକାଇବାକୁ ନିର୍ଦ୍ଦେଶ ରହିଛି। ହେଲେ ଏହି ନିୟମକୁ ବେଖାତିର କରିଛନ୍ତି କର୍ତ୍ତୃପକ୍ଷ। ବର୍ଷା ଦିନ ଥିବାରୁ ଡ୍ରେନ୍ରେ ପ୍ରବଳ ପାଣି ପ୍ରବାହିତ ହେଉଛି। ତେଣୁ ଅଘଟଣ ଆଶଙ୍କାରେ ଯାତ୍ରୀ। ସେପଟେ ଏନେଇ ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ଅବଗତ ଥିଲେ ସୁଦ୍ଧା କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଜୟପୁର ଜାତୀୟ ରାଜପଥ ବିଭାଗ ଏବେ ସ୍ଥାଣୁ ପାଲଟିଛି। ଜୟପୁରଠୁ ବରିଗୁମା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଡ୍ରେନ୍ ଗୁଡ଼ିକ ଏବେ ମୁକୁଳା ପଡ଼ିଛି। ବର୍ଷା ଦିନ ଆସୁଥିବାରୁ କେଉଁଠି ତ ଭାଙ୍ଗିଗଲାଣି, ଆଉ କେଉଁଠି ତ ଅଳିଆରେ ଭର୍ତ୍ତି ହୋଇ ରହିଛି, ଯାହା ଲାଗି ସ୍ଥାନୀୟ ଲୋକେ ଏବେ ସମସ୍ୟା ଭୋଗୁଛନ୍ତି। ଏନେଇ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଜାତୀୟ ରାଜପଥ ବିଭାଗର ଏପରି ଅଣଦେଖାକୁ ନେଇ ତୀବ୍ର ନିନ୍ଦା କରିଥିବା ବେଳେ ଏହାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ଜୟପୁରବାସୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।